ଖରା ବଢ଼ିବା ସହ କମୁଛି ଜଳସ୍ତର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମହୁଲଝରଣ ଗାଁରେ ଦିନକୁ ଦିନ ଉତ୍କଟ ହେଉଛି ପାଣି ସମସ୍ୟା। ପାହାଡ଼ିଆ ତଳି ଅଞ୍ଚଳ ଗାଁମାନଙ୍କରେ ପ୍ରଶାସନ ଏପର୍ଯ୍ୟନ୍ତ ପାନୀୟ ଜଳର ବ୍ୟବସ୍ଥା କରିନି। ଫଳରେ ଲୋକେ ନିକଟସ୍ଥ କୂଅର ଦୂଷିତ ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିରିଘାଟ ପଞ୍ଚାୟତର ମହୁଲଝରଣ ଗାଁ ପାହାଡ଼ିଆ ତଳି ଅଞ୍ଚଳ ହୋଇଥିବାରୁ ଖରାଦିନେ ଜଳସ୍ତର ହ୍ରାସ ପାଇଥାଏ। ଗାଁରେ 1000 ଲୋକଙ୍କ ପାଇଁ ଅଛି ମାତ୍ର ଗୋଟିଏ ନଳକୂପ। ନଈ, ନାଳ, ପୋଖରୀ ପାଣି ଶୁଖିଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ଏଯାଏଁ ପାଇପ୍ ଯୋଗେ ଜଳଯୋଗାଣ ବ୍ୟବସ୍ଥା କରାଯାଇନି। ଫଳରେ ଗାଁର ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ କୂଅର ଦୂଷିତ ଜଳ ସଂଗ୍ରହ କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ବାହାଲେ କଚା ଚୁଆଁଟେ ଅଛେ, ସେଥି ପାଣି ଖେସୁଁ, ଗାଧସୁଁ। କେତେ ଚିରେ ଚିଙ୍ଗୁର କିରା ପତଙ୍ଗା ସବୁ ଅଛେ, ସେଟାକେ ଖେଲେ ଗାଗର ମୁଡ ଅଣ୍ଟା ମୁଡ ସବୁ ଦରଦ ଦୋଷେ।
କୁଆଁ ଦୁଇଟା ଅଛେ, କଚା କୁଆଁ। ସେ କୁଆଁନେ ଗିଆ ଗୋରୁକୁ ଆମେ ପାଣି ବି ଘିଚି ଦଉଛୁ ଟେନ୍ ପଡ଼ଲେ। ସେ ପାଣି ସେ କୁଆଁନେ ଗାଧୁଛୁ, ସେ କୁଆଁନେ ଖାଉଛୁ। ବେଲେ ଦେଖିଲା ବେଲେ କୁଆଁ ବି ଅଣ୍ଟି ଯାଉଛେ ଖରା ନେ।
ସମସ୍ୟା ନେଇ ଗ୍ରାମବାସୀ ବିରିଘାଟ ପଞ୍ଚାୟତର ସରପଞ୍ଚଙ୍କ ସମେତ ଖଡ଼ିଆଳ ବିଡିଓ ଓ ସ୍ଥାନୀୟ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଦାବି କରିଆସୁଛନ୍ତି। ହେଲେ ଏଯାଏଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇନି। ସେପଟେ ଖୁବ୍ ଶୀଘ୍ର ଗାଁରେ ନୂତନ ନଳକୂପ ଖନନ କରାଯିବ ବୋଲି କହିଛନ୍ତି କନିଷ୍ଠ ଯନ୍ତ୍ରୀ।
ଝରଣର ପାଏନ୍ ଯେତେ ମା ବୁହେନ୍ ମାନେ ଏବେ କୁଆଁ ପାଏନ୍କେ ଛାଡ଼ି ଝରଣର ପାଏନ୍କେ ଆଣି ଯାଉଛନ୍, ଓଡ଼ା ଛେଦେଇ କରି ଆଣସନ୍। ସେଟାକେ ଏବେ ବ୍ୟବହାର କରିକି ଖାଉଛୁ। ବେଲେ ଖାଁସି ଖୋକଲି ହଉଛି ଆଜ୍ଞା, ଜବଡ଼ା ପାଏନ୍କେ ସେ ଚୁଆଁର ପାଏନ୍ ପିଇଲା ପରେ ଆଇସନ୍ ଗାଧବା ଲାଗି ବହୁତ ଅସୁବିଧା।
ଆମେ ଟ୍ୟୁବୱେଲ୍ ଖୋଳିବା ପାଇଁ ଅନେକ ଦିନ ଚେଷ୍ଟା କରିଛୁ, କିନ୍ତୁ ରାସ୍ତା ଗାଡ଼ି ଯିବା ପାଇଁ ସୁବିଧା ନଥିବାରୁ ହେଇପାରୁନଥିଲା। କିନ୍ତୁ ଏବେ ଆମେ ଖବର ପାଇଲୁ ଯେ ରାସ୍ତାଟା ସମ୍ପୂର୍ଣ୍ଣ ହେଇଯାଇଛି। ଆମେ ସେ ମହୁଲଝରଣ ଗାଁରେ ସ୍କୁଲ ପାଖରେ ଗୋଟେ ଟ୍ୟୁବୱେଲ୍ ଦେଇକି ଆଉ ଜଳ ସମସ୍ୟା ଦୂର କରିବୁ।
ଦିନକୁ ଦିନ ଖରାର ତାତି ବଢ଼ୁଥିବା ବେଳେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ମହୁଲଝରଣ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମହୁଲଝରଣ ଗାଁରୁ କୁନୁକରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।